ମାନେ ମୁଁ ଜାଣିପାରୁନି, ଏଇଟା ମୋ ପୁରା ଫାଟିକିନା ଆଁ କରିଛି ଆଉ ମୋ ଗୋଡ଼ ସେ ସାଇଡ଼ରୁ ଏତେ ପୁରା ନାହିଁ, କେମିତି। ହାଇ, ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ଆଜି ହେଉଛି ଦିୱାଲି, ତ ଆପଣମାନ ସମସ୍ତଙ୍କୁ ମୋ ତରଫରୁ happy Diwali to all of you. ମୁଁ ଆଶା କରୁଛି ଆପଣମାନ ସମସ୍ତଙ୍କ ଦିୱାଲିଟି ବହୁତ ହି ବଢ଼ିଆରେ କଟିବ, କିନ୍ତୁ ମୋର ପୁରାପୁରି ଫିକାରେ କଟିବ, କାରଣ ମୋ ଦେହ ପୁରାପୁରି ଖରାପ। ତ ମୁଁ କିଛି ସେମିତି ସେଲିବ୍ରେସନ୍ କରୁନି, ଫିର୍ ବି ଯାହା ଯେତିକି ଟିକେ କରୁଛି ମୁଁ ଆପଣମାନଙ୍କ ସେୟାର କରିବି। ତ ଫାଷ୍ଟ ତ କହିଦେବି, ମୋର ଆକ୍ସିଡେଣ୍ଟ ହେଇଯାଇଛି। ତ ଆଜିକି 3 ଦିନ ହେଲାଣି। ତ ଆଜିକି ମୋତେ ଭଲ ଲାଗୁଛି, ମୁଁ ବେଟର୍ ଫିଲ୍ କରୁଛି, କିନ୍ତୁ 3 ଦିନ ହେଲା ମୁଁ ପୁରାପୁରି ବେଡ଼୍ ରେଷ୍ଟରେ ଥିଲି, ମୁଁ କିଛି କରିପାରୁନଥିଲି। ଏଇଠି ମୋର ହାତରେ ଏବେ 3 ଦିନ ଯେହେତୁ ହେଲାଣି, ମୁଁ ଥରେ ଡ୍ରେସିଂ ବି କରିଛି, ସେଥିପାଇଁ ତ କିଛି ଜଣାପଡ଼ୁନି। ତ ମୋ ହାତରେ, ମୋର ଗୋଡ଼ରେ ଆଉ ମୋର ଏପଟେ, ମାନେ ଏଇପଟ ସାଇଡ଼୍ ଅଣ୍ଟାରେ, ମାନେ ଏଇପଟ ସାଇଡ଼୍ରେ ଯେହେତୁ ମୋର ଆକ୍ସିଡେଣ୍ଟ ହେଇଥିଲା, ଏମିତି ପିଟି ଛିଟକିକିନା ପଡ଼ିଥିଲୁ, ତ ଏଇପଟ ସାଇଡ଼୍ ହିଁ ମୋର ପୁରାପୁରି ଖରାପ। ତ ସବୁଦିନ ସବୁ କାମ ମୁଁ ଏପଟ ସାଇଡ଼୍ରେ ଯେହେତୁ ମୁଁ କରୁଛି, ସେଥିପାଇଁ ଏପଟ ଅପେକ୍ଷା ଏପଟ ମୋର ଅଧିକ ବିନ୍ଧା ବିନ୍ଧି କଷ୍ଟ ଅନୁଭୂତ ହେଲାଣି। ମାନେ ମୋ ବଡ଼ି ପୁରାପୁରି ଆଉ କାମ ହିଁ କରୁନି। ତ ମୁଁ କହୁଛି ଆକ୍ସିଡେଣ୍ଟଟା କେମିତି ହେଲା। ଯେଉଁଦିନ ହେଉଛି 9 ତାରିଖ ଦିନ, ଯେଉଁଦିନ ଆମେ ଧନତେରସ ଥିଲା, ସେଦିନ ବାବା, ମା, ମୁଁ, ଆମେ ତିନି ଜଣ ଯାକ ଯାଉଥିଲୁ କଟକକୁ। ତ ଆମର ଜୋବ୍ରା ବ୍ରିଜ୍ ଅଛି, ସେଇ ବ୍ରିଜ୍ ମଝି ହିଁ ଆମର ଆକ୍ସିଡେଣ୍ଟ ହେଲା। ତ ଆମର ତ 1% ବି ଦୋଷ ନାହିଁ, କାରଣ ଆମେ ଆମ ଲାଇନ୍ରେ ହିଁ ଯାଉଥିଲୁ। ତ କାର୍ଟା ପୁରାପୁରି ସ୍ପିଡ଼ିରେ ଆସୁଥିଲା। ତ ସେ କ'ଣ କଲା ନା, ଯେଉଁଠି ଏମିତି ଗୋଡ଼ ଥୁଅନ୍ତି, ମଝିରେ ବସିଥିଲେ, ଗୋଡ଼ ଥୁଅନ୍ତି ଯେଉଁଠି, ଆମେ ଆମ ରାସ୍ତାରେ ଯାଉଛୁ, ସିଏ ଯେତେବେଳେ ସେପଟୁ ଆଇଲା, ଆସିକିନା ପୁରା ଏମିତି ମୋ ଗୋଡ଼ରେ ଏମିତି ଜଷ୍ଟ ଏମିତି ପୁରା ପିଟିକିନା ପଳେଇଲା, ଯାହାଦ୍ୱାରା କି ଆମେ ପୁରା ଛିଟକିକିନା ଘୋଷାରିକିନା ରାସ୍ତା ମଝିରେ, ବ୍ରିଜ୍ ମଝିରେ ହିଁ ପଡ଼ିଲୁ। ତ ସେ ଟାଇମ୍ଟା ହେଇଥିଲା 11ଟା ଟାଇମ୍, ତ ୱାର୍କିଂ ଟାଇମ୍, ସମସ୍ତେ ବ୍ରିଜ୍ରେ ଯାଉଥିଲେ, ବହୁତ ଲୋକ ଥିଲେ। ମାନେ ଭଗବାନ ଦୟାରୁ ଏତେ ବଡ଼ ଆକ୍ସିଡେଣ୍ଟରୁ ଆମେ ମାନେ ବଞ୍ଚିଲୁ। କାରଣ ଟିକେ ଭାବନ୍ତୁ, ବ୍ରିଜ୍ରେ ଏକ ତ ଦୁଇରେ ବ୍ରିଜ୍ ମଝିରେ, ତାପରେ ଆମେ ପୁଣି ସେପଟୁ ପଡ଼ିବା ଟିକେ ଅଲଗା କଥା, ପୁରା ରାସ୍ତା ମଝିରେ ପଡ଼ିବା ଅଲଗା କଥା। ତ ଯେହେତୁ ଆମ ପଛରେ ଶହ ଶହ ଗାଡ଼ି ଯାଉଥିଲେ, ଯଦି କିଏ ଗୋଟେ ଆସିନା ଆମକୁ ଚଢ଼େଇ ଦେଇ ପଳେଇଥାନ୍ତା, କ'ଣ ହେଇଥାନ୍ତା? ମୁଁ ଆଜି ଏଠି ବସିନଥାନ୍ତି କି ଆପଣଙ୍କ ସାଙ୍ଗେ କଥା ବି ହେଇପାରିନଥାନ୍ତି, ସେୟାର ବି କରିପାରିନଥାନ୍ତି। ସିରିୟସଲି ଏତେ ଜୋର, ମାନେ ଭାବିଲା ବେଳକୁ ମୋର ରୁମ ଟାଙ୍କୁରି ଉଠୁଛି। ମାନେ ତିନି ଜଣ ବାବା, ମା, ମୁଁ, ତିନି ଜଣଙ୍କ ରାସ୍ତା ମଝିରେ ପଡ଼ିଛୁ। ବାବାଙ୍କ ହାତ ଫାତରୁ ଏମିତି ରକ୍ତ ବାହାରୁଛି, ମୋର ରକ୍ତ ପୁରା ଏମିତି ଗଡ଼ୁଛି, ମୋ ଗୋଡ଼ରୁ ରକ୍ତ ବାହାରୁଛି, ମୋ ମୁଣ୍ଡ ସେଠି କିଛି କାମ କରୁନି। ମୋ ମାଆର ପିଠି ପୁରା ଏମିତି ଚିରି ହେଇଯାଇଛି ତିନି ଜଣଙ୍କର। ତ ମୋ ମା ବାପା ସାଙ୍ଗେ ସାଙ୍ଗେ ଉଠିକିନା କହୁଛନ୍ତି କି ରେ, କାରକୁ ଧର, କାରକୁ ଧର, ସେ କାର୍ କ'ଣ ପିଟି ଦେଇକିନା ପଳେଇଲା। ତ ସେଠି ସମସ୍ତେ କହୁଛନ୍ତି ହଁ, ସେ କାର୍ ପଳେଇଲାଣି, ପଳେଇଲାଣି, କି ସେ କାର୍ ବାଲା ଅଟକେଇଲାନି, କି ସେ କାର୍ ବାଲା ନିଜେ ବି ଅଟକି ପଚାରିଲାନି କ'ଣ ହେଇଛି କ'ଣ ନାହିଁ। ତାପରେ ଆମ ଗାଡ଼ିର କାଚ ଭାଙ୍ଗି ଆଗ ଉପରେ ଗୋଟେ ସାଇଡ଼୍ ଯାଇଛି। ମାନେ ଆମମାନଙ୍କର ଯେହେତୁ ଆମର ଏମିତି ଘୋଷାରିକିନା ପଡ଼ିଲୁ ବ୍ରିଜ୍ରେ, ତ ଆମମାନଙ୍କର ଯେମିତି ଏପଟ ସାଇଡ଼୍ ସମସ୍ତଙ୍କର ହେଇଛି, ସେମିତି ଗାଡ଼ିର ବି ସେପଟେ କାଚ ଭାଙ୍ଗି ଯାଇଛି, ସ୍କ୍ରାଚ୍ ହେଇଯାଇଛି, ମୋଡ଼ି ହେଇ ସବୁ ଯାକ ଏପଟ ସାଇଡ଼୍ରେ ହିଁ ହେଇଯାଇଛି। ତାପରେ ଫାଷ୍ଟ ଫାଷ୍ଟ ଏଡ଼େ ଜୋରେ ମାନେ ଆଘାତ ହେଲା, ମୁଁ ତ କିଛି ସମୟ ପାଇଁ ଭାବେ ଜାଣିପାରିଲିନି, ଆରେ ମୋ ଆମ ସହିତ ଆକ୍ସିଡେଣ୍ଟ ହେଲା, କ'ଣ ହେଲା କ'ଣ ନାହିଁ, ମୋର କେଉଁଠି ଖଣ୍ଡିଆ ହେଇଛି, କ'ଣ ହେଇଛି। ବାବା କହୁଛନ୍ତି କ'ଣ ହେଇଛି କ'ଣ ନାହିଁ, ନା କିଛି ହେଇନି, ମୋର ଜଷ୍ଟ ଏଠି ରକ୍ତ ବାହାରୁଛି, ମୋତେ ନେଇ ଚାଲ। ତାପରେ ମାନେ ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାବେଳକୁ ଦେଖିଲା ବେଳକୁ ମାନେ ମୁଁ ଜାଣିପାରୁନି, ଏଇଟା ମୋ ପୁରା ଫାଟିକିନା ଆଁ କରିଛି ଆଉ ମୋ ଗୋଡ଼ ସେ ସାଇଡ଼ରୁ ଏତେ ପୁରା ନାହିଁ, କେମିତି କ'ଣ ହେଇଛି। ଆମେ ଅଣ୍ଟାରୁ ପୁରା ଏତେ ଏତେ ଚାଞ୍ଚି ଚୁଞ୍ଚି ହେଇଯାଇଛି, ପୁରା ବ୍ଲଡ଼, ସେ ଜାଗା ପୁରା ପୁରି ବ୍ଲଡ଼। ମୁଁ ନିଜେ ଯେତେବେଳେ ଦେଖିଲି ମୋର ଏତେ ସବୁ ଜିନିଷ ହେଇଛି, ମୁଁ ପୁରା କାନ୍ଦିଲି, କାନ୍ଦି କାନ୍ଦିକିନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦିଆଗଲା। ତାପରେ ଏଠି ସବୁ କ'ଣ ସବୁ ହେଲା କି କଷ୍ଟ, ମୁଁ ଆଉ କ'ଣ କହିବି, ସବୁ ମାନେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଲା, କେତେ କଷ୍ଟରେ ମୁଁ ଚାଲି ବି ପାରିଲିନି। ତାପରେ ଘରକୁ ଫେରିକି ଆସିଲି। ବାବାଙ୍କର ବି ବହୁତ ସାରା ଖଣ୍ଡିଆ ଖାବରା ହେଇଥିଲା, ତାଙ୍କ ପାଇଁ ମେଡ଼ିସିନ ଫେଡ଼ିସିନ, ସେ ବି ଇଞ୍ଜେକ୍ସନ୍ ଫେଡ଼ିସିନ ନେଇକିନା ସେ ବି ଟିକେ ବେଟର୍ ଫିଲ୍ କରୁଛନ୍ତି। ମାଆଙ୍କର ବି ଟିକେ ଅଛି। ମୁଁ ଖାଲି ମାଆଙ୍କ କଥା ଭାବୁଛି, ମାଆ ମାନେ ଗୋଟେ ସାଇଡ଼୍ରେ ବସି ଯଦି ପଛୁଆ ମୁଣ୍ଡ ପିଟିକିନା ପଡ଼ିଥାନ୍ତା, କ'ଣ ହେଇଥାନ୍ତା? ଭଗବାନ ଦୟାରୁ ସେଇଟା କିଛି ହେଲାନି। ତ ମୋର ଅଧିକ ହେଲା ଏଥିପାଇଁ ମୋ ଗୋଡ଼ରେ ପିଟିକିନା ପଳେଇଥିଲା ବୋଲି। ତ ଏବେ ଯେହେତୁ 3 ଦିନ ହେଲା ମୋତେ ଟିକେ ଭଲ ଲାଗୁଛି, ଚଲାବୁଲା ଚଲା ତ କରିପାରୁନି, ଟିକେ ଟିକେ ଚାଲିପାରୁଛି ଛୋଟ ଛୋଟ କିନା। ତ 2 ଦିନ ହେଲା ମୁଁ ପୁରା ବେଡ଼୍ ରେଷ୍ଟ ଥିଲି। ମୁଁ ଦେଖେଇବି ଆପଣଙ୍କୁ ମୋ ଗୋଡ଼ଟା କେମିତି ହେଇଛି, ଫଟୋ ଗୋଟେ ଉଠେଇଛି, ମାନେ ବ୍ୟାଣ୍ଡେଜ୍ ପରେ ହିଁ ଉଠେଇଛି। ଆଉ ଥୋଡ଼ି ନା ଏତେ ମୋର ପେସେନ୍ସ ଥିବ, ମୋ ରକ୍ତ ବାହାରୁଛି, ତ ନିଜେ ଦେଖି ଦେଖି କାନ୍ଦୁଛି, ତାକୁ ଆଉ ଫଟୋ ଉଠେଇବି ଥୋଡ଼ି ନା। ତ ଏମିତି ହିଁ ହେଇଛି। ପୁରାପୁରି 2023ଟା ପୁରାପୁରି ଖରାପ। ମାନେ ସେମିତିରେ କ'ଣ ଇନଡାଇରେକ୍ଟଲି ବହୁତ ଖରାପ ହେଉଥିଲା, ଯେମିତିକି ମୋ ଦାଦାଙ୍କ ଦେହ ଖରାପ ଥିଲା, ମୋ ପିଇସିଙ୍କ ଦେହ ଖରାପ ଥିଲା, ମୋର ଯେଉଁମାନେ ପୁରା ଇଣ୍ଟିମେଟ୍ ଫ୍ରେଣ୍ଡ, କାହାର ଅପରେସନ୍ ହେଉଥାଏ, କାହାର ଦେହ ଖରାପ ହେଉଥାଏ, ତାଙ୍କ ପାଇଁ ମୁଁ ବହୁତ ହି ଟେନସନ୍, ବହୁତ ହି ମନ ଦୁଃଖରେ ଥିଲି। କିନ୍ତୁ ଦେଖିଲା ବେଳକୁ ମୋର ହିଁ ଲାଷ୍ଟକୁ ହେଲା। ବାବା, ମା, ମୋର ତିନି ଜଣଙ୍କର ଆକ୍ସିଡେଣ୍ଟ ହେଲା, ଏମିତି ହେଇଛି। ପୁରାପୁରି 2023ଟା ପୁରାପୁରି ଖରାପ। ତ ଆପଣଙ୍କର ବି ଖରାପରେ ଯାଉଛି ନା ଭଲ ଯାଉଛି, ନିହାତି କମେଣ୍ଟ କରି ଜଣାଇବେ। ଯାହା ହଉ, ମୁଁ ଯେତେ ଭାବୁ ଯେତେ ଜଲ୍ଦି ମେଡ଼ିସିନ ଖାଇକି ରିକଭରି ହେବି, କିନ୍ତୁ ବାଲିଯାତ୍ରା ବେଳକୁ ମୁଁ ପୁରାପୁରି ପରଫେକ୍ଟ ହେଇଯାଇଥିବି, ବୁଲାବୁଲି କରିପାରୁଥିବି। ନହେଲେ ମୁଁ ପୁରା ଯଦି ବାଲିଯାତ୍ରା ଟାଇମ୍ରେ ଏମିତି ହେଇଥାନ୍ତା, ମୁଁ ପୁରାପୁରି ସଦମାରେ ପଡ଼ିଥାନ୍ତି, କାରଣ ବାଲିଯାତ୍ରା ବହୁତ ହି ଭଲ ପାଏ, ତ ଆପଣମାନେ ଜାଣିଥିବେ। ତ ଆଜି ଯେହେତୁ ଦିୱାଲି, ତ ଟିକେ ଟିକେ ଯାହା ବି କିଛି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେହେତୁ ଜଷ୍ଟ ବ୍ରସ୍ କରିକି ଆସି ଭାବିଲି ମୁଁ ଆପଣଙ୍କ ଟିକେ ସେୟାର କରିଦେବି, ଯେହେତୁ 3 ଦିନ ହେଲାଣି, ଟିକେ ବେଟର୍ ବି ଫିଲ୍ ହେଉଛି। ତ ଏବେ ଚାଲନ୍ତୁ ଯିବା ଟିକେ କ'ଣ ବ୍ରେକଫାଷ୍ଟ କରିବା। ତ ମୁଁ ମେଡ଼ିସିନ ଖାଇବି, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଏଇଟା ହେଉଛି ମୋର ବ୍ରେକଫାଷ୍ଟ, ତା ସହିତ ମେଡ଼ିସିନ।
ହ୍ୟାଲୋ ଏଭ୍ରିୱାନ୍।
ତ ଏବେ ସନ୍ଧ୍ୟା ହେଇସାରିଲାଣି, ତ ଦିୱାଲି ପାଇଁ ସବୁ ପୁରା ପ୍ରିପାରେସନ୍ ହେଉଛି। ଭାବିଲି କରିବିନି କରିବିନି ହେଇକିନା କରିବି ଅବଭିୟସଲି, କାରଣ ମୋର ଗୋଡ଼ ଟିକେ ଭଲ ଲାଗୁଛି। ତ ଆମର ଗୋଟେ ଛୋଟିଆ କ୍ୟୁଟ୍ସା ଗୋଟେ ରଙ୍ଗୋଲି ବି ପକେଇଛୁ ଆଉ ଡେକୋରେସନ୍ ବି କିଛି କରୁଛୁ। ତ ଆମ ଘରକୁ ଲାଗିନା ମୋ ବେଷ୍ଟ ଫ୍ରେଣ୍ଡର ଘର, ମାନେ ମକର ଘର, ତ ତାର ମୋର ମିଶିନା ହିଁ ଦିୱାଲି ଆଜି ସେଲିବ୍ରେସନ୍ କରୁଛୁ। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି ମାନେ ମୋ ହାଲତଟା କେମିତି। ତ ସେଇଟା ଆପଣମାନେ ଦେଖିଥିଲେ ମୋ ବିଫୋର୍ ଲୁକ୍ କେମିତି କ'ଣ ମାନେ ଅବସ୍ଥାରେ ଅଛି। ତ ଏଇନା ଆପଣମାନେ ଦେଖିବେ ଆଫ୍ଟର ଲୁକ୍। ଫାଇନାଲି ମୁଁ ପୁରାପୁରି ରେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ ପିଙ୍କ ଆଉ ବ୍ଲାକ୍ ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି ନିହାତି କମେଣ୍ଟ କରି ଜଣାଇବେ। କିନ୍ତୁ ମୁଁ ଏକା ନୁହଁ, ମୋ ସହିତ ମୋ ମକର ବି ଶାଢ଼ୀ ପିନ୍ଧିଛି। ଦୁଇ ଜଣ ଯାକ ଆମେ କ'ଣ ଲାଗୁଛି ଆମେ ଦୁଇ ଜଣ ଜାଣିଛୁ, ଫିର୍ ବି ଆପଣମାନଙ୍କୁ ସେୟାର କରିଦେଉଛି। ଆସନ୍ତୁ, ଏଣ୍ଟ୍ରି କରନ୍ତୁ। ତୁନେ ମାରି ଏଣ୍ଟ୍ରି। ତୁ ଦେଖ କେତେ ସୁନ୍ଦର ଦେଖା ଶାଢ଼ୀ, ଦେଖା ଟିକେ। ଏଠି ଦେଖ, ଆମର ହାପି ଦିୱାଲିର ରଙ୍ଗୋଲି ହେଇଛି। ଏଟାକୁ ବହୁତ ପୂର୍ବରୁ ହେଲାଣି, ତ ଏପଟ ଟିକେ ସେପଟ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
ସେତିକି ଥାଉ, ସେତିକି ଥାଉ।
ଚାରିପଟେ ଲାଗିବା କଥା ଗୋଟେ।
ହ୍ୟାଲୋ ଏଭ୍ରିୱାନ୍, ଏମିତି ହିଁ କିଛି ଥିଲା ଆମର ଦିୱାଲି ସେଲିବ୍ରେସନ୍। ଆଉ ଆପଣଙ୍କର ବି ଦିୱାଲି ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଇଥିବ ଆଶା କରୁଛି। I Hope କି ଆଜି ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।